8 ତାରିଖ ସମଗ୍ର ବିଶ୍ୱରେ ପାଳନ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ। ସେହିପରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସମସ୍ତ 22ଟି ପଞ୍ଚାୟତରେ ପାଳନ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ। ହେଲେ ଏଥିନେଇ ନୂଆଗାଁ ବ୍ଲକ ମାଇଛେଡ଼ି ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ନିଜ ପଞ୍ଚାୟତରେ ଏହି ଆନ୍ତର୍ଜାତୀୟ ମହିଳା ଦିବସ ପାଳନକୁ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ମାଇଛେଡ଼ି ପଞ୍ଚାୟତର ମହିଳା ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ। ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ପଞ୍ଚାୟତ ସ୍ତରରେ ମହିଳା ଦିବସ ପାଳନ ପାଇଁ ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା, ପଞ୍ଚାୟତର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତ କର୍ମଚାରୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅପେକ୍ଷା କରିଥିଲେ। ହେଲେ ପଞ୍ଚାୟତରେ କାର୍ଯ୍ୟରତ ମହିଳା କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ସୁନୀତା ପ୍ରଧାନ ପଞ୍ଚାୟତ ସ୍ତରରେ ଏହି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ପ୍ରତି ଗୁରୁତ୍ୱ ନ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିନଥିଲେ। ପଞ୍ଚାୟତ ପିଓକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ବିନା ବ୍ୟାନରରେ ପଞ୍ଚାୟତର କାର୍ଯ୍ୟାଳୟଠାରେ ମହିଳା ଦିବସ ପାଳନ ହୋଇଥିଲା। ଫଳରେ ମହିଳା ଦିବସ ପାଳନ ଅବସରରେ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସମେତ ଉପସ୍ଥିତ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ଅସହଯୋଗ କରୁଥିବା ଏବଂ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବା ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀତା ପ୍ରଧାନଙ୍କ ବିରୁଦ୍ଧରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଆସୁଛି। ଏହି ବିଷୟରେ ଗଣମାଧ୍ୟମ ପକ୍ଷରୁ ଫୋନ ଯୋଗେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ସେ ଫୋନ ଉଠାଇ ନଥିଲେ।
ନମସ୍କାର। ନୂଆଗାଁ ବ୍ଲକ ମାଇଛେଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ।
ଏ ମହିଳା ଆନ୍ତର୍ଜାତୀୟ ଦିବସ କିପରି ପାଳନ କଲେ?
ପ୍ରଥମତଃ ଆନ୍ତର୍ଜାତୀୟ ମହିଳା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆନ୍ତର୍ଜାତୀୟ ମହିଳା ଦିବସର ସ୍ୱତନ୍ତ୍ର ଗ୍ରାମ ସଭା ଗୋଟେ ହୋଇଥିଲା। ସେଥିରେ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ସମସ୍ତ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ADO, ସମସ୍ତେ SHG ଗ୍ରୁପ୍ର ଯେତେ ସବୁ ମହିଳାମାନେ ଆଜି ଉପସ୍ଥିତ ଥିଲେ। ଆମ ପଞ୍ଚାୟତର ଆହୁରି ଗୁରୁଜନ, ବୁଦ୍ଧିଜୀବୀ ବି ଉପସ୍ଥିତ ଥିଲେ। ଆଉ ଆମର ଯିଏ PO ଅଛନ୍ତି, ସିଏ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଆଜି ବି ଗ୍ରାମ ସଭାରେ ଆସିବାର ବିଳମ୍ବ ହୋଇଥିଲା। ବିନା ବ୍ୟାନରରେ ମୁଁ ସେମାନେ ବ୍ୟସ୍ତ ହେବାରୁ ଲେଟ୍ ବି ହେଇଯାଇଥିଲା, 12ଟା ପରେ ହେଇଯାଇଥିଲା। ବ୍ୟସ୍ତ ହେବାରୁ ମୁଁ ଗ୍ରାମ ସଭା ଆରମ୍ଭ କରିଥିଲି ଏବଂ ପିଓଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଗୋଟେ ମୁଁ ଯେହେତୁ ଜଣେ ମହିଳା ସରପଞ୍ଚ, ମୋତେ ଦୁର୍ବ୍ୟବହାର କରିଥିବାରୁ ମୁଁ ଏ ବାବଦରେ ଲିଖିତ ଅଭିଯୋଗ ନେଇ BDO ସାର୍ଙ୍କୁ ଜଣାଇଥିଲି, ଆଉ DPO ସାର୍ଙ୍କୁ ବି ଜଣାଇଥିଲି, କଲେକ୍ଟର ମ୍ୟାଡ଼ାମଙ୍କୁ ବି ନେଇକି ଜଣାଇଥିଲି।
ନୟାଗଡ଼ ଜିଲ୍ଲାରୁ PK ସାହୁଙ୍କ report, black and news Odia.